ଆମେ କିଛି କରିନା, ସିଏ ଯାହା ରିପୋର୍ଟ ଲେଖିକି ଦେବେ ଆମେ ସିଏ କରିବୁ, ଯାହା ଲେଖିକି ଦେବେ।
ଆପଣଙ୍କ ନାଁ ସିଧାସଳଖ ନଉଛନ୍ତି ଯେ ଆପଣ ତାଙ୍କୁ ପ୍ରେସର କରୁଛନ୍ତି।
ନା, ସେମିତି କିଛି ହେଇନି, ସେମିତି କିଛି ହେଇନି।
ପଣ୍ଡାକୁଦିଆରେ।
ନା, ତାଙ୍କୁ କୁହାହେଇଛି ତମେ ଲେଖିକି ଦିଅ, ତାଙ୍କ ଇଚ୍ଛାରେ ସେ ଯାହା ଲେଖିଦେବେ।
ଖାଲି ଆପଣ କ୍ଲିୟର କରିଦଉନାହାନ୍ତି ଭାଇ, କାହିଁ ଆପଣଙ୍କ ଉପରେ ଅଭିଯୋଗଟା ରହିବ?
ମୋ ଉପରେ ଅଭିଯୋଗ କିଛି ନାହିଁ, ସେମାନେ ଯାହା ଲେଖିଦେବେ ମୁଁ ଗ୍ରହଣ କରିବି।
ସିଏ ପରା ଆଜ୍ଞା କହୁଛନ୍ତି, ବେହେରା ବାବୁ କହୁଛନ୍ତି ଆତ୍ମହତ୍ୟା।
ନା, ସେମିତି କିଛି ନାହିଁ, ସେମିତି କିଛି କୁହାହେଇନି। ସିଏ ଏବେ ବି ସମୟ ଅଛି, ଯାହା ଲେଖିକି ଦେବେ ଆମେ ଗ୍ରହଣ କରିବୁ।
ନାଇଁ, ଯୋଉଟା ପ୍ରଥମ ଦେଇଥିଲେ।
ପ୍ରଥମେ ଆପଣ
ତାହେଲେ ଆମେ ଆସି ଜଷ୍ଟ ପହଞ୍ଚିଲୁ ସାର୍, ଆମେ ଆସି
ସିଏ କହିବେ ସିଏ କଣ ହେଇଛି, ସିଏ ଲେଖିକି କହିବେ।
ଭାଇ, ସିଏ କହିଛନ୍ତି।
ସିଏ ଲେଖିକି ଦେବେ।
କରୁଛନ୍ତି ବୋଲି।
ପ୍ରେସର କରୁଥିଲେ କି ଯେ ଆତ୍ମହତ୍ୟା ବୋଲି?
ସିଏ କଣ ଲେଖା ହବ ସିଏ ହଁ।
ନା, ଆପଣ ଦଉଥିଲେ କି ଯେ ଆତ୍ମହତ୍ୟା ବୋଲି କି ନା, ନାଇଁ, ଲେଖିକି ଦିଅ, ସନ୍ଦେହ ହଉଛି ବୋଲି।
କିଛି
ସିଏ ସନ୍ଦେହ ହଉଛି ବୋଲି ଯେତେବେଳେ କହିଲେ,
ଆପଣ ସେତେବେଳେ କଣ କହିଥିଲେ ଆଜ୍ଞା?
କିଛି ନାହିଁ।
ସାର୍, ସିଏ ଯେତେବେଳେ ସନ୍ଦେହ ହଉଛି ବୋଲି କହିଲେ, ଆପଣ କହିଲେ କି ନାଇଁ ଆତ୍ମହତ୍ୟା ଲେଖ ବୋଲି ସେ କହୁଛନ୍ତି, ଅଭିଯୋଗ କରୁଛନ୍ତି।
ନା, ମୁଁ କିଛି କହିନି।
ଆଉ କଣ କହିଲେ ଆପଣ? କଣ କହିଥିଲେ?
ନା, ମୁଁ କିଛି କହିନାହିଁ। ସିଏ ଯାହା ଏଫଆଇଆର ଦେବେ ଆମେ ଗ୍ରହଣ କରିବୁ। ସିଏ ଯାହା ଲେଖିବେ, ଶୁଣନ୍ତୁ, ସିଏ ଯାହା ଲେଖିକି ଦେବେ ଆମେ ସେୟାକୁ ଗ୍ରହଣ କରିବୁ।
ଆପଣ ଏଇ ଯୋଉ ଆତ୍ମହତ୍ୟାଟା ଯୋଉ ଲେଖିକି ଦେଇଥିଲେ, ସେ କଣ ମନେ ଲେଖିକି
ବେହେରା ବାବୁ, ଗୋଟେ ପଲେଇ ଘଟଣା ହେଲା ପରେ ଆପଣ ପୁଣି ତାର ପୁନରାବୃତ୍ତି କରୁଛନ୍ତି କି?
ସିଏ ଲେଖି କିଛି ନା।
ପଟ୍ଟାମୁଣ୍ଡାଇ ଘଟଣା ପରେ।
କୋଉଟା?
ପଟ୍ଟାମୁଣ୍ଡାଇ, ସେମାନେ ଅଭିଯୋଗ କରୁଛନ୍ତି ପଟ୍ଟାମୁଣ୍ଡାଇରେ ଏତେ କଣ ହେଇଗଲା।
ନା, ସେମିତି କାହିଁ ଏଠି ସେଇ କଥାଟା ଏଠି କାହିଁ ଯୋଡୁଛନ୍ତି?
କହୁଛନ୍ତି ପରା ତାଙ୍କର ଅଭିଯୋଗ ଆଜ୍ଞା, ଆମେ କାହିଁ କହିବୁ?
ସବୁ ଅଭିଯୋଗ ସେ କରୁଛନ୍ତି ଯେ ଆପଣ ଏଫଆଇଆର ବଦଳେଇବା ପାଇଁ ଚେଷ୍ଟା କରୁଛନ୍ତି, କହୁଛନ୍ତି ଯେ ସନ୍ଦେହ କଥାଟା ଆମେ ଲେଖନା।
ଏବେ ଆପଣମାନେ ତାଙ୍କୁ କୁହନ୍ତୁ ଯାହା ଲେଖିଦେବେ ଆମେ ଆପଣ କହୁନାହାନ୍ତି, ମା ତମେ ଯାହା ଲେଖିଦେବା ଦେବା, ଆମେ କିଛି କହିବୁନି।
ଆମେ କହିବୁନି।
ସେ ଯାହା ଲେଖିବେ ଆମେ ଗ୍ରହଣ କରିବୁ।
ଆମେ କିଛି
ଆପଣ ସେତେବେଳେ କହିଥିଲେ ନା କହିନଥିଲେ?
କିଛି କୁହାହେଇନି।